ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଭିନ୍ନ ଧରଣର କବିତାଟିଏ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କବିତାଟିର ନାଁ ହେଲା କହୁଛି ଖୁସି। ଜୀବନ ରାସ୍ତାରେ ଚାଲି ଚାଲି ଏବେ ଥକି ମୁଁ ପଡ଼ିଗଲିଣି। କେମିତି ଚାଲିବି, ଅବଶ ପାଦ ମୋ, ବୋଲ ମୋର ମାନୁନାହିଁ। କ୍ଷତ ବିକ୍ଷତ କଣ୍ଟା ଫୁଟି ଫୁଟି ପାଦ ମୋ ଲହୁ ଲୁହାଣ। ରକ୍ତ ଜର ଜର ନାଲିଆ ପାଦ ମୋ କହୁଛି ତା ମନ କଥା। ଚାଲିପାରିବିନି, କ୍ଷମା କର ମୋତେ, ବୟସ ମୋ ଢଳିଲାଣି। ଚାଲିପାରିବିନି, କ୍ଷମା କର ମୋତେ, ବୟସ ମୋ ଢଳିଲାଣି। ବେଳେ ବେଳେ ଲାଗେ ଏ ଜୀବନଟା କ'ଣ, କି ଲାଭ ଅଛି ଜୀବନରେ, କି ସ୍ୱପ୍ନ ଅଛି ସତେ ଆଉ। ଭାରି କଷ୍ଟ ହୁଏ ଚାଲିବାକୁ ଆଗକୁ ଆଗକୁ, କାହିଁକି ନା ବଡ଼ ବଡ଼ ମୁନିଆ କଣ୍ଟାର ଆଘାତ ମୋ ପାଦରେ। ଅଜାଗା ଘା ଭଳି କ୍ଷତ ବିକ୍ଷତ ହୃଦୟ। କିଛି ପାରିବା ନ ପାରିବାର ପ୍ରଶ୍ନ ସବୁବେଳେ ମୋ ପାଖେ। ସମୟ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ବାଟବଣା ହୋଇ ବିକଳ ହେଉ ହେଉ ନିଜର ମନକୁ ଦୃଢ଼ କରେ, ପଥର ନୁହେଁ ଲୁହା ଭଳି ମୁଁ। ନିଜ ହୃଦୟର କୋହ ସବୁକୁ ଆଖିରୁ ଲୁହ ହୋଇ ବହିବାକୁ ନ ଦେଇ ଓଠରେ ଚାପି ଦେଇ ହସୁଥାଏ। ହସୁଥାଏ ନୁହେଁ, ହସିବାର ପ୍ରୟାସ କରେ ମୁଁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ଜୟ ଜଗନ୍ନାଥ।